କାଟ, କାଟି କାଟି ପୁଣି ୟାକୁ ଥରେ ଥରେ ଶୋଇ ପଡ଼, ପୁଣି ବେଳେ ମଝିରେ ଉଠି ପଡ଼, ଯାହା ଅଛି ଟିକେ ବାଇ ଦିଅ।
ତାପରେ କାଟିତେ ବସିଯାଅ।
ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ କାଲି ରାତିରେ ଆମେ ଆସିକି ଘରେ ପହଞ୍ଚି ଯାଉଛୁ, ମାନେ ପହଞ୍ଚି ଯାଇଛେ। ଆଉ ବଡ଼ ଯା ତ ଘରେ ନାହାନ୍ତି, ମୁଁ ଆପଣମାନଙ୍କୁ କହିଛି। ତ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଘରେ ଏତେ ସୁନ୍ଦର ଲାଗୁଛି, ଏତେ ଖୁସି, ଏତେ ଖୁସିର ମାନେ ମାହୋଲଟା ଅଛି। ଯା ମାନଙ୍କ ସହିତ ମିଶିବା, ସକାଳୁ ଖାଇବା ପାଖରୁ ରାତି, ମାନେ ସକାଳୁ ଖାଇବା ପାଖରୁ ରାତି ଖାଇବା ପର୍ଯ୍ୟନ୍ତ ମୋ ପରିବାର ସହିତ ମିଶିକି ରହିବା ଆଉ ଯା ମାନଙ୍କ ସହିତ ମଜାମସ୍ତିରେ ଦିନ କଟିଯିବ। ଆଉ ବଡ଼ ଯା ନାହାନ୍ତି, କିନ୍ତୁ ବଡ଼ ଯାଙ୍କୁ ଖାଲି ମିସ୍ କରୁଛୁ। ସିଏ ପୁରା ଫରେନ୍ ଟୁର୍ରେ ଯାଇଛନ୍ତି, ମାନେ ଫରେନ୍ ଟ୍ରିପ୍ରେ ଯାଇଛନ୍ତି, ଲଙ୍ଗ ଟୁର୍। କେଦିନ ଆସିବେ ଠିକ୍ ନାହିଁ। ତ ଚାଲନ୍ତୁ, ସେ ନ ଆସିଲା ମାନେ ସିଏ ନ ଆସନ୍ତୁ, କିନ୍ତୁ ଆମେ ଫୁଲ୍ ଏନ୍ଜୟ କରିବା ଯା ମାନଙ୍କ ସହିତ। ଶାଶୁ ଶ୍ୱଶୁର, ମୋ ଫ୍ୟାମିଲି, ପୁରା ପରିବାର ଆମେ ଆଜି ଏକାଠି ହେବୁ। ଖାଇବା ପିଇବା ମଜାମସ୍ତି ଦିନ ସାରା ରହିବ। ତ ଦେଖନ୍ତୁ, ସାର୍ ଆମର ଏବେ ଉଠିକି ଆସିଲେ। ମୋର କିନ୍ତୁ ସବୁ କାମ ସରିଗଲାଣି। ଆଉ ଏପଟେ ଲିଟି ତାର ମ୍ୟାଗି କରିକି ଆଣି ସାରିଲାଣି। ଆଉ ଘରେ ଯେ ଶାନ୍ତି ଲାଗୁଛି ସାଙ୍ଗମାନେ, ଆପଣମାନେ କହିବେ, ଯେ ମାନେ ପରିବାର ଭିତରେ ରହିଛନ୍ତି, ମାନେ ଫ୍ୟାମିଲି, ବଡ଼ ଫ୍ୟାମିଲି ମିଶିକି ରହିଛନ୍ତି, ସେଇଟା କେତେ ଶାନ୍ତି, କେତେ ଖୁସି, ମୋତେ ଟିକେ କମେଣ୍ଟରେ କହିବେ। ଆଉ ଯେଉଁମାନେ ଏକାଟିଆ ଏକାଟିଆ ରହିଛନ୍ତି, ସେମାନେ ତ ତାଙ୍କର ମାନେ ଅଭ୍ୟାସ ହେଇଯାଇଥିବ ଏକା ଏକା ରହିବା ପାଇଁ। ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ଯିଏ ଯେମିତି ଖୁସିରେ ରହିପାରିବ। ତ ଗୋଟେ ପରିବାର ନେଇକି ଆମେ ଯେହେତୁ ରହିଛୁ, ଆମକୁ ଗୋଟେ ଅଲଗା ପ୍ରକାର ଖୁସି ହୁଏ। ଆଉ ଯେତେବେଳେ ସେଠି ଏକାଟିଆ ରହିଯାଏ, ମୋତେ ଇଚ୍ଛା ହୁଏନି କିଛି କରିବା ପାଇଁ, ନା ଘର କାମ ନା ରୋଷେଇ ବାସ, କିଛି ମୋତେ ଭଲ ଲାଗେନି। ତ ଚାଲନ୍ତୁ, ଦିନ ସାରା ବ୍ଲଗ୍ କ'ଣ ହେଉଛି ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଦେଖନ୍ତୁ, ମାନେ ସକାଳୁ ସକାଳୁ ମୋର ରୋଷେଇବାସ ସବୁ ସରିଗଲାଣି।
ଦିନ 11ଟା ହେଲାଣି।
ଆଉ ଦିନ 11ଟା ହେଲାଣି। ଲିଟି ଏଠି କ୍ୟାମେରା ମାନେ ସେଟିଂ କରୁଛି। ଦେଖନ୍ତୁ, ତା ଷ୍ଟାଣ୍ଡ ଦେଖ, କ'ଣ କରିବ ଏଥିରେ? ଏ କ୍ୟାମେରା କେମିତି ସେଟିଂ ହେଉଛି ଦେଖନ୍ତୁ, ସେଟଅପ୍ ହେଉଛି।
ଭାଙ୍ଗିଲା କି ତେରଛା ହେଇଛି।
କାଇଁ ଭାଙ୍ଗିଲା?
ତୁଇ ଭାଙ୍ଗିଛୁ ନା?
ଏସ୍।
ସତ କଥା କହ। ସତ କହ।
ମୁଁ ଏ ମୂଳେ ଛୁଇଁ ନାହିଁ।
ନା।
ଆଉ ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବ କି ସେଟା ତରଭୁଜ, ଚିନି, ଗୁଲିମରିଚ, ଏଟା ଅଦା ସବୁ ପକେଇଛି କି।
ଗୁଲି ମରିଚ ପକେଇବୁ, ଝାଡ଼ା ହବ ଜାଣିଛୁ ନା?
ଠିଆ ଝାଡ଼ା।
ଝାଡ଼ା ହବ।
ତ ତା ସେଟଅପ୍ ରେଡ଼ି କରୁଛୁ। ଏପଟେ ଆମ ବାପା ବସିକି ଭାବୁଛନ୍ତି, ଯେହେତୁ ଆମ ମା ନାହାନ୍ତି, ବସିକି ଭାବୁଛନ୍ତି ଯେ ମାଟା ଶୀଘ୍ର ପଳେଇ ଆଇନେ ଭଲ ହୁଅନ୍ତା। ଆଉ ଏପଟେ ଆମର ରୋଷେଇବାସ ସବୁ ସରିଗଲାଣି। ଏଇଟା ଦେଖନ୍ତୁ, ମଟର ଆଳୁ ତରକାରୀ ଆଉ ସିଝା ଭାତ ସବୁ ହେଇଗଲାଣି ରେଡ଼ି ପୁରା। ଚାଲନ୍ତୁ, ଲିଟିକି ସବୁ ସେଟଅପ୍ରେ କରୁଛୁ, କରିଦେବା ଚାଲ। ନେ ନଉନୁ। ଦ୍ୱିପହରେ ଖାଇବା ରୋଷେଇବାସ ସବୁ ସରିଯାଇଥିଲା। ଯେହେତୁ ମାନେ ଭାଇ ନେଇକି ଆଇଲେ କଳମ ଶାଗ, ଆଉ କଳମ ଶାଗ ଆମ ସମସ୍ତଙ୍କର ଆମର ପ୍ରିୟ, ସେଥିପାଇଁ କଳମ ଶାଗ ଟିକେ ଖଡ଼ିତେ ପଡ଼ିଲା। ମାନେ ଭାଇ ମାନେ ଆପଣମାନେ ବୁଝିପାରୁଛନ୍ତି ତ, ମୋ ପତିଦେବଙ୍କ ବଡ଼ ଭାଇ, ମାନେ କାଳିଆଙ୍କ ବଡ଼ ଭାଇ ବଳିଆ, ସିଏ ହେଲେ ମୋ ଦେଢ଼ଶୁର। ସେଥିପାଇଁ ତାଙ୍କ ସ୍ପେଶାଲ ଆଇଟମ୍ ତାଙ୍କ ପାଇଁ ଆଜି ହେଲା ଶାଗ। ତ ଚାଲନ୍ତୁ, ଗରମ ଗରମ ଶାଗ ଖଡ଼ିଦେବା, ତାପରେ ଭାତ ଖାଇତେ ବସିବା ସବୁ ଯା ମାନଙ୍କ ସହିତ। ତାପରେ ମଜାମସ୍ତି କରିକି ସମସ୍ତେ ଖାଇବା ଯା ମାନଙ୍କ ସହିତ। କାହାର କେମିତି ଆଇଟମ୍ ହେଇଥିବ, ସମସ୍ତଙ୍କର ବିଭିନ୍ନ ପ୍ରକାର ଆଇଟମ୍ ହେଇଥାଏ। ଆଉ ସାଙ୍ଗରେ ବସିକି ଖାଇଦେଲେ ଏତେ ଭାତରୁ ଏତି ଖାଇବା ବଦଳରୁ ଏତେ ଖାଇଦେବୁ। କିନ୍ତୁ ମାର୍କେଟରୁ ଥିନେ ଶାଗ କାଟତେ ବି ଇଚ୍ଛା ହୁଏନି। ଏନା ସେଇଠି ହବ, ସେଇଠି ମୁଁ ତ ସେଇଠି ପାଣି ପିଇ, ସେଇଠି ସବୁ। ଏବେ ଏଠି ମେଲା ଫେଲା ଜାଗା, ଆରାମସେ ବସିକି କାଟ, କାଟି କାଟି ପୁଣି ୟାକୁ ଥରେ ଥରେ ଶୋଇ ପଡ଼, ପୁଣି ବେଳେ ମଝିରେ ଉଠି ପଡ଼, ଯାହା ଅଛି ଟିକେ ବାଇ ଦିଅ।
ତାପରେ କାଟିତେ ବସିଯାଅ।
ତାପରେ ପୁଣି କାଟିତେ ବସିଯାଅ। ଦେଖନ୍ତୁ, ଦ୍ୱିପହରେ ସମୟ ହେଲେ ଆମ ଗାଁକୁ ଆସେ ମାନେ ଆଇସ୍କ୍ରିମ୍ ବାଲା, ଖାଲି ଡବଡବା ବାଲା ଆସିଲାଣି। ଗୋଟେ ଗୋଟେ ଜଣେ ଜଣେ କରିକି ଆଇସ୍କ୍ରିମ୍ କେର ଖାଇ ଚାଲିଛନ୍ତି। ମାନେ ଏଠି ଜଣେ କିଣିବ ଆଇସ୍କ୍ରିମ୍, ଖାଇବେ କେତେ ଜଣ କୁହ ନା, ପଞ୍ଚୁ ପାଣ୍ଡବ ପୁରା।
ତୁ ଖାଇବୁ ନା?
ନା, ମୋର ଥଣ୍ଡା।
ଦ୍ୱିପହରେ ଖାଲି ଥଣ୍ଡା ହବନି।
ଦେଖିବା ଆଇସ୍କ୍ରିମ୍ ବାଲା କେତେ।
ତୁ ଖାଇବୁ ନା? ତୁ ଖାଇବୁ ନା?
ଏ ପଇସା ନେଇଛୁ ନା ଲିଟି? ଆଉ କେନେ କି?
50 ଟଙ୍କା।
ଓହୋ, ବଡ଼ମା ଦେବେ, ତୁ ଖାଇବୁ ନା? ଆମର ଲିଟି ସନୁ ଯାଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ, କାହିଁକିନା ବଡ଼ ଯା ଆଇସ୍କ୍ରିମ୍ ଆଜି ବାଣ୍ଟୁଛନ୍ତି। ମାନେ ସେମିତି କଥା ନୁହେଁ, ଆମର ଏତିକି ସିଷ୍ଟମ୍ ଅଛି ଯେ ଆମର ମାନେ ଆମ ପରିବାର ଭିତରେ, ଆମ ଯା ମାନଙ୍କ ଭିତରେ ଯେ ଯଦି ଆଇସ୍କ୍ରିମ୍ ବାଲାଟେ ଆସିଲା, ତାହେଲେ ସମସ୍ତେ ମିଶିକି ଖାଇବା। ଯଦି ମାନେ ଯେକୌଣସି ଜିନିଷ ବିକ୍ରି ଆସିଲା, ଯଦି ମୋର ପଇସା ତ ନାହିଁ କି ମୋ ପାଖରେ ସର୍ଟ ଅଛି, ତାହେଲେ ଯା ମାନେ ସମସ୍ତେ ଆଡ଼ଜଷ୍ଟ କରିଦିଅନ୍ତି। ଧର ଜଣେ କସ୍ମେଟିକ୍ ଦୋକାନ ବାଲା ଆସିବ, ତାହେଲେ ମୋର ଯଦି ଗୋଟେ କିଛି ଜିନିଷ ନେବାର ଥିବ, ଇଚ୍ଛା ଥିବ, କିନ୍ତୁ କିଣି ପାରୁନଥିବି, ଯେହେତୁ ପଇସା ସର୍ଟ ଥିବ, ତ ବଡ଼ ଯା ଦେଇକି କିଣିଦେବେ। ମାନେ ଏଇଟା ଗୋଟେ ଗାଁର ପରିବାର ଭିତରେ ଗୋଟେ ମାନେ କୁହନ୍ତି ସପୋର୍ଟ। ତ ସେମିତି ଆମର ବି ଏଠି ସପୋର୍ଟ। କିନ୍ତୁ ସେଠି ଯଦି ଯେହେତୁ ମୁଁ ସେଠି ଏକୁଟିଆ ରହିଯାଉଛି, ସେଥିପାଇଁ ମୋର ଜମା ମୁଁ ସେଠି ଭଲ ଲାଗେନି। କିନ୍ତୁ ଏଠିକି ଆସିଲେ ପୁରା ମାଇଣ୍ଡ ଫ୍ରି, ମାନେ ପୁରା ଯେମିତି ସିଂହ ବଣର ରଜା, ତ ମୁଁ ସେମିତି ମୋ ପରିବାରର ରଜା, ଝୁକେଗା ନେଇ ଚାଲା। ଦେଖନ୍ତୁ, ଆଇସ୍କ୍ରିମ୍ ନେଇକି ପଳେଇ ଆସିଲେ। ହେଲା, ଆଇସ୍କ୍ରିମ୍ ନେଇକି ପଳେଇ ଆସିଲେ। ଆଉ ମାଗଣା ଖାଇବା ପାଇଁ ଭାରି ମଜା ଲାଗେ ନା? ଏଇସ୍, ମାଗଣା ଖାଇତେ ଭଲ ଲାଗୁଛି ନା? ବିନା ପଇସା ଦେଇ
ଆଲୋକ ରାଖିବ ମାଗଣା କି ଆଇଲା ରେ, ମାଗଣା କି ଆଇଲା।
ଲିଟିର ମାଗଣା ଖାଇ ଦେଇଛି ନା। ଦ୍ୱିପହରେ ଖାଇବା ପାଇଁ ସାଙ୍ଗ ହେଇକି ଖାଇବା ବୋଲି ଭାବିଛେ, ଦେଖିଲାକୁ ଆଙ୍କର କାମ ସରୁନାହିଁ। ସମସ୍ତଙ୍କର ଗୋଟେ ଗୋଟେ ଆଇଟମ୍ ହେଇଛି। କଲରା ଭଜା, ମା ଏତେ କଲରା ଭଜା ମୁଁ ଡରିଗନି ଦେଖିକି। ଏପଟେ ଡାଲି, ଆଳୁ ଭର୍ତ୍ତା, ପୋଟଳ ଭଜା, ସେପଟେ ହେଉଛି ଅଣ୍ଡା ଭଜା। କିନ୍ତୁ ଆମେ ଆଇଁଷ ଖାଇବାନି, ଆମର ସବୁ ନିରାମିଷ।
ମାଛ ଅଛି, କିନ୍ତୁ ମାଛ ବି କାଟିକି
ହଁ, ଆଉ ଏପଟେ ଆମର ବଢ଼ା ହେଇସାରିଲାଣି। ଜଣେ ଜଣ କରି କ୍ୟାଡ଼େ ଯାଉଛନ୍ତି, ଜଣେ ଜଣ କରିକି। ରେ ବାପା, ବାଢ଼ୁନ। ଆଉ ଜଣକୁ ଦେଖିବା, ବଡ଼ ଯାଙ୍କର ଦେଖିବା କିଛି ଆଇଟମ୍। ଭାତକୁ ଭେଣ୍ଡି ଆଳୁ କଲରା ଭଜା ସିଝା। କାଇଁ ଲୋ, ଇଆଡ଼େ କିସ? ପଖାଳ। ଆସ ମିଶିକି ଖାଇ। ଏ ମା, ଦେଖନ୍ତୁ ଆମ ବଡ଼ ଜାଗାରେ ଗୋଟେ ଲୁଚା ଚୁରା ଜିନିଷ। ଅଣ୍ଡାକୁ କିଏ ଭିତରେ ରଖିଛନ୍ତି? ଛୋଟ ଛୋଟ।
ବଡ ମାରିଛନ୍ତି, ଅଣ୍ଡା ଗୁଡା ଛୋଟିଆ ଛୋଟିଆ ହେଇଛି।
ହଁ, ଆଉ ଗୋଟେ ଯାଙ୍କ ଘରକୁ ଯିବା, ଦେଖିବା ଚାଲନ୍ତୁ।
ସେ ରୋଷେଇ ଘରେ ଟୋଟାଲ ନାହାନ୍ତି।
ହଁ, ଅଛନ୍ତି। ହେଇ ଚାଲନ୍ତୁ, ତାଙ୍କର ଗୋଟେ ନୂଆ ନୂଆ ଆଇଟମ୍ ନିହାତି ହେଇଥିବ। ଆଳୁ ଚଟୁଣିଟା ହେଇଥିବ, ତାପରେ ପାମ୍ପଡ଼।
ପାମ୍ପଡ଼ ଦଳା କରିଛନ୍ତି।
ହଁ, ଏଇଟା ଡାଲି, ଏଠି ଓଉ ଖଟା, ଏଇଟା ଗୋଟେ ପାମ୍ପଡ଼ ଚଟୁଣି। ମାନେ ଏଇଟା ଗୋଟେ ନୂଆ ଆଇଟମ୍ ହେଇଛି।
ପାମ୍ପଡ଼ ଦଳା ନା?
ପାମ୍ପଡ଼ ଦଳା।
ପାମ୍ପଡ଼ ଚଟୁଣି।
ହଁ, କିଏ ଲାଗୁଛି ଦେଖିବା। ଟେଷ୍ଟି।
ବଢିଆ ଲାଗୁଛି, ଭଲ ଲାଗୁଛି।
ଚାଲ ମାନେ ଖାଇକି ଜାଣିବା ଆଜି। ଆଉ ଆସ, ଭାତ ରେ ବାପା, ଭାତ ଦେରେ ଅଧିକା ଆଣିବ ଭାତ।
ନେଇଛି ମୁଁ।
ଆଉ ଥରେ ଆଣିଥିବ, ମାନେ ମୁଁ ହଁ ଭଲ ତରକାରୀ ଦେଖି ଯଦି ଅଧିକା ଖାଇଦେନି। ଆସ ଆସ, ମିଶିକି ଖାଇଦେବା। ହୁଁ, ଡାହାଣୀ ଭଳିଆ ବଜେଇଛି ପାମ୍ପୁଡ଼ ଦଳା।
ଟେଷ୍ଟ କରିଦବ।
ତ ଦେଖନ୍ତୁ ଦଳାଟା କେଉଁ ଭଳିଆ ଭାବରେ ଚକଟା ହଉଛି ଦେଖନ୍ତୁ। ପୁରା ମାନେ ପୁଚକା ଗୁପଚୁପ ଛଙ୍କା ହଉଥିବ, ତାଙ୍କର ବି ଏମିତି ଦଳୁନଥିବେ। ଦେବିନି ବାପା, ଆସ, ସରିଗଲା ତରକାରୀ। କେତେ ଆଇଟମ୍ ଦେଖନ୍ତୁ ଖାଲି। ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ଆହୁରି ଅଛନ୍ତି, ବହୁତ କଷ୍ଟମର ଆସିବେ, ତମେ ବ୍ୟସ୍ତ ହେଇ ପଡୁଛ। ଆସ ଇଆଡ଼େ। କେତିକି ଆଇଟମ୍ ଦେଖ ଖାଲି। ଆଳୁ କଷା, ଓଉ ଖଟା, ଭେଣ୍ଡି ଭଜା, ସିଝା, କାବୁଲି ବୁଟ ଝୋଳ, ଶାଗ, ଚଡ଼ଚଡ଼ା, ଏଇଟା ପାମ୍ପଡ଼ ଚଟୁଣି, ଆଳୁ ଚଟୁଣି, ଡାଲି, ଆହୁରି କିସ ଆସିବ, ମାନେ ମଝିଆ ଯାଙ୍କର ଆସିନାହିଁ। ଏଇଟା ସ୍ପେଶାଲ ଆଇଟମ୍ ଆସିବ କି? ହଁ ଲୋ। ଆସୁନ, ଆଲୋ ଆ। ହଁ, ଆଉ ନିଜେ ଖାଇ ଦେଇଛି, ଆଉ ଆସିକି କହୁଛି। ଆସ ଆସ, ଶୀଘ୍ର ଆସ। ଆଇଟମ୍ ମାନେ ଜବରଦସ୍ତ ଆଇଟମ୍, ଶୀଘ୍ର ଶୀଘ୍ର ଖାଇଦେବା, ନହେଲେ ସରିଯିବ। ତ ଆମ ସମସ୍ତଙ୍କର ଖାଇବା ପିଇବା ସରିଗଲା। ସବୁ ଯା ମାନେ କେତେ କେତେ ପ୍ରକାରର ଆଇଟମ୍ ସବୁ ହେଇଥିଲା। ଓହ, ମନ ଶାନ୍ତି କରିକି, ପୁରା ଆତ୍ମା ଶାନ୍ତି କରିକି ଖାଇସାରିଲେ। ଆଉ ଖାଇସାରିଲା ପରେ ଲିଟି, ଯେହେତୁ ଜାଣିଥିବେ ଆପଣମାନେ, ଲିଟି 3ଟା ବାଜିନା ଟ୍ୟୁସନ୍ ପଳାଏ। ତ ଏବେ 3ଟାର ଟ୍ୟୁସନ୍ ଅଛି, ମାନେ ଗାଁରୁ ଯିବ ମାନେ 2:30ରୁ ତାକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ସେ ତାର ରେଡ଼ି ହେଲାଣି, ଯିବ ଟ୍ୟୁସନ୍। ଆଉ ସନୁର ମୋର ଘରେ ରହିବୁ। ଆଉ ବଡ଼ ଯା ତ ନାହାନ୍ତି, ଆପଣମାନଙ୍କୁ କହିଛି ଯେ ଯାଇଛନ୍ତି ବାପ ଘର, ମାନେ foreign trip, ମୁଁ ଫରେନ୍ ଟୁ, ସରି।
ନୁହେଁ।
ତ ଚାଲନ୍ତୁ ଏବେ ଟିକେ ଆମେ ଯିବା, ମା ପୁଅ ଟିକେ ରେଷ୍ଟ ନେବା। ଆଉ ଲିଟି ତାର ପଳେଇବ ଏବେ ଟ୍ୟୁସନ୍। ପୁରା ଆଜି ଖାଇଲେ ପୁରା ମନ ଶାନ୍ତି ହେଇଗଲା ନା ଲିଟି?
5 ବର୍ଷ ହେଲା ଖାଇ।
5 ବର୍ଷ ହେଲାଣି ଖାଇଛି, କିନ୍ତୁ ଖାଇଲା ଭଳିଆ ଖାଇନଥିଲି। ଏଇଟା ଗୋଟେ ଖାଇଲା ଭଳିଆ ଖାଇବା ହେଲା।
ଘରେ ଯେତେବେଳେ ବି ଖାଏ ପେଟ ଫାଙ୍କା ଥାଏ ମୋର।
ଆଁ?
ପେଟ ପୁରି ନଥାଏ।
କିଛି କହିଲୁ?
ମାନେ ଘରେ ଯେତେବେଳେ ବି ଖାଏ ପେଟ ପୁରେନି ମୋର ଯେତେ ଖାଇଲେ।
ଯେତେବେଳେ ମିଶିକି ଖାଇ ବେଶୀ ଖାଇଦବୁ ନା। ଦେଖନ୍ତୁ, ଲିଟି ଏବେ ଆସିକି ସନ୍ଧ୍ୟାରେ ଟ୍ୟୁସନରେ ପହଞ୍ଚିଲା।
ସଜ ହେଲା ମତେ ସେ ଉଡ଼ି ଯାଇଥିଲା, ଚନ୍ଦାରେ ଦେଖାଯାଉଥିଲା, ମୁଁ ଟିକେ ସାଇଜ କର।
ୟେସ୍।
ଝାଳ ହଉଛି ନା, ଟିକେ ଚାବି ହଉଛି ନା।
ଚାପି ରହିଛି ସେଥିରେ କରୁଛୁ।
ମେକଅପ୍ ଚାଲିଛି, ମେକଅପ୍। ଏଟା ହଉଛି ଗ୍ରୀନ୍ ରୁମ୍।
ଗୋଟେ ଠୁସା ମାରିବି ଯାଇ ଖତ ଖାଲିରେ ପଡିବୁ।
ମାନେ ତତେ ଅନେଇଛନ୍ତି ନାଚ ଶିଖି, ମାନେ ତୁ ସେ ନାଚ ମାଷ୍ଟର।
ଝାଳ ଯିବ, ମୁଁ ଆସେ ମତେ କହିବ ଧୀରେ ପାଣି ପି, ପାଣି ପି, ଖା ଖା ଖା, ବୋ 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 ବୋ, ଶାନ୍ତ ହେଇଯା, ତାପରେ ନାଚ ଶିଖେଇବୁ। ଏଇ ନାଚ ଶିଖେଇବୁ ଯାଇକି ମାରି ମୁଣ୍ଡ ମାରୁଛୁ।
ହଁ, ଠିକ ଅଛି ତାହେଲେ।
ହେଇଥିଲ।
ହଁ।
ଦିବ୍ୟ ସୁନ୍ଦରୀ ତୁ ନୁହେଁ।
ଯଦି ପଇସା, ଯଦି ପଇସା, ଯଦି ପଇସା।
ମା, ଇଏ କୁହନ୍ତୁ ପଇସା କଥା କେତେ ଧାଇଁଥିଲା।
ନାଚ ଶିଖେଇବୁ ତ ଖାଲି ଦିବ୍ୟ ସୁନ୍ଦରୀ।
ତ ଯେହେତୁ ଆମ ଜ୍ୟୋତିର ଡୁଡୁର ସ୍କୁଲର ଫଙ୍କସନ ଅଛି, ତ ଲିଟି ହବ ସେମାନଙ୍କର ନାଚ ମାଷ୍ଟର। ମା, ବ୍ଲେଡ ଟା ମା ବାଜିଯିବ ଲିଟି, ଲିଟି ବାଜିଯିବ।
ଦେବଯାନୀ।
ଦେବଯାନୀ। ସେ କହୁଛି ମୁଁ ଦେବଯାନୀ, ସେ ଜାଣିଛ।
ଓହୋ।
ନା, ମୋ ମା ବି ଦେବଯାନୀ, ଦେବଯାନୀ ବି।
ଚାଲ ଚାଲ ଚାଲ। ଯାହା ଘରେ ଦେଖ ଚାରି ଜଣ କି ପାଞ୍ଚ ଜଣ ଭଉଣୀ ଥିବେ, ତାଙ୍କ ଘର ଗୋଟେ ମଜା କଥା ଜାଣିଛ ନା? କିସ ଜାଣିଛ ନା? ଗୋଟେ ପ୍ୟାଣ୍ଟ ଥିବ, ତିନି ଜଣ ପିନ୍ଧୁଥିବେ। ଗୋଟେ ରବରକୁ ତିନି ଜଣ ଛଡେଇକି ମାନେ ମୁଣ୍ଡରେ ଲଗଉଥିବେ। ଗୋଟେ ହାତର ଚୁଡ଼ି ଥିବ, ସିଏ ତାର ଚୁଡ଼ିଟା ନେଇଗଲାଣି, କିଏ ତାର ଟପ୍ ନେଇଗଲାଣି। ଏମିତି ହୁଏ ନା ହୁଏନି? ହୁଏ ନା? ଆମ ଘରେ ଯେତେବେଳେ ଆମେ ତିନି ଭଉଣୀ ଥିଲେ, ସାର୍ କହୁଥିଲା, ଯଦି ସିଏ ପିନ୍ଧିଥିବ ଗୋଟେ ଡ୍ରେସ୍, ପରଦିନ ଆଡ଼କୁ ମୁଁ ଲୁଚିକି ନେଇକି ଗୋଟେ ପିନ୍ଧିଥିବି। ପଛରେ ପଛେ ପଛେ ମାଡ଼ ଖାଇ, ଗାଳି ଖାଇ, କିନ୍ତୁ ପିନ୍ଧି ଦେଇଥିବ, ତାପରେ ଦେଖାଯିବ ଯାହା ହବ। ତ ସେମିତି ଆମର ବି, ଆମ ଘର ବି ମାନେ ଚାରିଟା ଝିଅ, ପାଞ୍ଚଟା ଝିଅ, ସରି, ତିନିଟା, ଚାରିଟା, ପାଞ୍ଚଟା। ଆମ ଘର ହଉଛି ପାଞ୍ଚଟା ଝିଅ, ମାନେ ଆମେ ପାଞ୍ଚ ଯା, ଆମେ ପଞ୍ଚୁ ପାଣ୍ଡବ। ପୁଣି ଆମର ହେଇଛନ୍ତି ପଞ୍ଚୁ ପାଣ୍ଡବ। ତ ସେଇ ପଞ୍ଚୁ ପାଣ୍ଡବ ଭିତରେ ଗୋଟେ ଭଲ ପାଇବା ଥାଏ, ଗୋଟେ ହସ ଖୁସି ଥାଏ, ସେ ଭିତରେ ଝଗଡ଼ା ବି ଥାଏ, ମାରାପିଟା ବି ନାଗନ୍ତି, ରାଗାରୁଷା ବି ହୁଏ, ସବୁ ହୁଏ। ତ ଏବେ ଦେଖନ୍ତୁ କେମିତି ମାନେ ସାଙ୍ଗ ହେଇକି ଯେମିତି ଖାଉଛନ୍ତି, ଯେମିତି ଭାରି ଭଲ ପାଇବା ତାଙ୍କର। ଦେଖି ବହୁତ ଭଲ ପାଆନ୍ତି। ଏମିତି ମାନେ ଭଲ ପାଆନ୍ତି ଭଉଣୀ ଭଉଣୀ। ଯେତେବେଳେ ଲାଗିଥିବ ପୁରା ଘୁଡ଼ା ମଇଁଷି, ଘୁଡ଼ା ଜଣେ ଘୁଡ଼ାକୁ ଜଣେ ମଇଁଷି।
ବିଲେଇ କୁକୁର।
ହଁ, ଚାଲନ୍ତୁ, ଏମିତି ଏମିତି ଭଉଣୀ ଭଉଣୀ କା ପ୍ୟାର।
ବେହେନ ବେହେନ କା ଭଉଣୀ ବି।
ମାନେ ମୁଁ ଓଡ଼ିଆରେ କହୁଛି, ଭଉଣୀ ଭଉଣୀ କା ପ୍ୟାର, ମାନେ ଓଡ଼ିଆ ସହିତ ହିନ୍ଦୀ। ଆଉ ଚାହା ଏତେ ପିଅନି। ତ ଜ୍ୟୋତି ଏକାର ଯେହେତୁ ନାଚ କମ୍ପିଟିସନ୍ ଅଛି, ମାନେ ସରି, ନାଚ ମାନେ ସ୍କୁଲରେ ଫଙ୍କସନ୍ ଅଛି, ସେଥିପାଇଁ ନାଚ ଶିଖେଇବ। ଆଉ ନାଚ ମାଷ୍ଟର ହେଲା ଲିଟି। ମାନେ ବିଶ୍ୱାସ କରିବେ, ନାଚ ମାଷ୍ଟର ଲିଟି ହେଇପାରୁଛୁ। ଗୁରୁ ସିଏ ତ ଗୁରୁ। ନମସ୍କାର କର ଭଲକି, ମୁଣ୍ଡିଆଟେ ମାର।
ଗୁରୁ କିଏ ଗୁରୁ ବେ? ନା ଗୋରୁ କୁହନ୍ତି, ମତେ ଗୁରୁ।
ହଁ, ସେ ଗୁରୁ। I I, 11ଟାରୁ ତାର ପଢ଼ା ଷ୍ଟାର୍ଟ ଆଜି ହେଇଛି। ତ ଏବେ ପଢ଼ିବ, ତା ବାପା ଆସିବେ। ତା ବାପା ଆସିଲା ପର୍ଯ୍ୟନ୍ତ ସେମିତି ପଢ଼ୁଥିବ, ତାପରେ ଆସିଲେ କଥାବାର୍ତ୍ତା ହେଲା, ଶୋଇଲା। ତ ସାଙ୍ଗମାନେ, ଜୀବନର କାହାଣୀ କେତେ କିସ ଦେଖନ୍ତୁ, ମାନେ କେଉଁ ଜାଗାରେ ଆମେ ଥାଇ ପୁଣି କେଉଁ ଜାଗାକୁ ଆସି ପହଞ୍ଚି ଯାଇ। ସେଠି ଏତେବେଳକୁ ଆମର ରାତି ମିନିମମ୍ 9ଟା। ମାର୍କେଟର ସେଠି କେହି ଥାଆନ୍ତିନି, କଥାବାର୍ତ୍ତା ହେଇତେ କିଛି ଥାଆନ୍ତିନି, କେହି ଜଣେ ମାନେ ମଣିଷ ଦେଖାଯାଆନ୍ତିନି। ତ ଆମେ ସେଇ ତିନି ପ୍ରାଣୀ କ'ଣ କରିବୁ ସେଠି? ତା ବାପା ତ ପ୍ରାୟ ରୁହନ୍ତିନି। ତ ଛୋଟ ଛୁଆଟାକୁ ନେଇକି ସୋନୁ ଯେହେତୁ 8:30 9ଟା ଭିତରେ ସୋନୁ ଶୋଇଯାଏ, ଆମେ ଆଉ କେତେ ରାତି ପର୍ଯ୍ୟନ୍ତ ଚାହିଁବୁ? ଆମେ ବି ସେଇ 9ଟା 9:30 ଭିତରେ ଶୋଇଯାଏ। ଲିଟି ତାର କେତେବେଳେ କେମିତି ଚାହିଁଥାଏ, ନହେଲେ ସିଏ ବି ଶୋଇଯାଏ। ଏକୁଟିଆ ଭଲ ଲାଗେନି ତାକୁ ବି। ଆଉ ଏଠି କିନ୍ତୁ ରହିଲେ ଆଉ 12:30 1 ପର୍ଯ୍ୟନ୍ତ ଆମେ ଚାହିଁଥାଇ, କାହିଁକିନା ପରିବାର ବଡ଼ ହେଲେ ଜଣେ ଜଣେ ଖାଉଥିବେ, ଜଣେ ଜଣେ ଚାଲିଥିବେ। ତ ସେମିତି ମାନେ ସଂସାରର କାହାଣୀ ତ ସେମିତି। ମୋ ଜୀବନର କାହାଣୀ ତ ପୁରା ଦୁସରା ହେଇଗଲା। କେଉଁ ଜାଗାରେ ଥିନି, କେଉଁ ଜାଗାରେ ପହଞ୍ଚିନି, ମାନେ ଜନ୍ମ ଗୋଟେ ଜାଗାରେ, ମୃତ୍ୟୁ ଗୋଟେ ଜାଗାରେ। ସେମିତି ମାନେ ମୁଁ ଦୁଇ କୂଳକୁ ହିତା, ମାନେ ବାପ ଘରର ଗୋଟେ, ଶାଶୁ ଘରର ଗୋଟେ ଆନି, ପୁଣି ଭଡ଼ା ଘରକୁ ସେଠୁ ପଳେଇଗନି। ମାନେ ମୁଁ କେଉଁ ଜାଗାକୁ ଯିମି, ମାନେ ଫାଷ୍ଟ ଯଦି ମୁଁ ବାହାରିମି, ତୋର ଯେଉଁ ଯେମିତି ମା ମାନେ କୁହନ୍ତି, ମୋର ଛୁଆ ମୋର ଆଜି ଏକ୍ଜାମ୍ ସରିଯାଇଛି ଆଉ ମୁଁ ଯାଉଛି ଟିକେ ମୋ ବାପ ଘର ବୁଲି ଆସିମି। କିନ୍ତୁ ମୋର ଏକ୍ଜାମ୍ ସରିଯାଇଛି, ମୁଁ ଯାଉଛି ଶାଶୁ ଘରକୁ ଟିକେ ବୁଲି ଆସିବି, ନୁହେଁ ନା? ଏକ୍ଜାମ୍ ସରିଲା, ମୁଁ ଯାଉଛି ଗାଁରେ ଟିକେ ବୁଲି ଆସିବି। ଆଉ ମୋର ବନ୍ଧୁ ବସ ଆଉ କିଛି ନାହିଁ। ମୋର ମାନେ ଗାଁ ଆଉ ମାର୍କେଟ, ଗାଁ ଆଉ ମାର୍କେଟ, ମୋର ଏଇ ଦୁଇଟା ଛଡ଼ା ଆଉ କିଛି ଦୁନିଆର ନାହିଁ। ତ ସାଙ୍ଗମାନେ, ଯାହା ବି ହଉ, ଆମେ ଶୋଇ ମାନେ ନିଦ ପ୍ରବଳ ଲାଗିଲାଣି। ଏଇପଟେ ଦେଖେଇ ଦେଉଛି, ଦେଖନ୍ତୁ, ବାଜିଲାଣି 11ଟା, 11 ମାନେ ଉଲ୍ଟା ଦେଖାହେଉଛି, 11ଟା। ଚାଲନ୍ତୁ ରେଷ୍ଟ ନେଇଯିବା, କାହିଁକି ସକାଳ ପାଇଁ ପୁଣି ମାନେ ପ୍ରବଳ କାମ। ଆଉ ଯେହେତୁ ବଡ଼ ଯା ଥିଲେ ଟିକେ ହେଲ୍ପ ମିଳୁଥିଲା କି ମା ଥିଲେ ହେଲ୍ପ ମିଳୁଥିଲା, ତ ମା ବି ନାହାନ୍ତି, ବଡ଼ ଯା ବି ନାହାନ୍ତି, ତ ସେଥିପାଇଁ ଏକୁଟିଆ ସବୁ କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯେହେତୁ ମୁଁ ଯା ମାନଙ୍କ ସହିତ 2-3 ଦିନ ଏବେ ରହିବି, ତ ସେ ଯା ମାନଙ୍କ ସହିତ ହିଁ ବ୍ଲଗ୍ ଆସିବ। ମାନେ ମୋ ପରିବାର, ମୋ ଯେତିକି ଫ୍ୟାମିଲି ଅଛନ୍ତି, ଯେତେ ବଡ଼ ଫ୍ୟାମିଲି ଯେ ସବୁ କିଛି ଆସିବ। ସାଙ୍ଗମାନେ, ରହୁଛି, ନମସ୍କାର, ବାଏ ବାଏ। ରୀତି।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।